ହାର୍ଦିକ ପାଣ୍ଡ୍ୟା ନା ଗ୍ଲେନ ମ୍ୟାକ୍ସୱେଲ, କାହାକୁ ଭଲ ଅଲରାଉଣ୍ଡର ମାନନ୍ତି ରିକି ପଣ୍ଟିଂ? ଏମାନଙ୍କ ଭିତରୁ କିଏ ନମ୍ବର ୱାନ୍, ଆସନ୍ତୁ ଜାଣିବା। ହାର୍ଦିକ ପାଣ୍ଡ୍ୟା ହେଉଛନ୍ତି ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର। ସେ ବିସ୍ଫୋରକ ବ୍ୟାଟିଂ କରିବା ସହିତ ୱିକେଟ୍ ନେବା ଏବଂ ଭଲ ବୋଲିଂ ମଧ୍ୟ କରନ୍ତି, ଯାହା ଦଳକୁ ଅଧିକ ଫାଇଦା ଦେଇଥାଏ। ହାର୍ଦିକଙ୍କ ପରି ଗ୍ଲେନ ମ୍ୟାକ୍ସୱେଲ ମଧ୍ୟ ଅଷ୍ଟ୍ରେଲିଆ ଦଳରେ ସମାନ ଭୂମିକା ଗ୍ରହଣ କରନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ହାର୍ଦିକ ଏବଂ ମ୍ୟାକ୍ସୱେଲଙ୍କ ତୁଳନା କରି କିଏ ଭଲ ଚୟନ କରିଛନ୍ତି। ଆଇସିସି ରିଭ୍ୟୁରେ କଥାବାର୍ତ୍ତା ହେବାବେଳେ ରିକି ପଣ୍ଟିଂ ତାଙ୍କ ମତ ଦେଇଛନ୍ତି। ବାସ୍ତବରେ ସେ ହାର୍ଦିକ ଏବଂ ମ୍ୟାକ୍ସୱେଲଙ୍କ ମଧ୍ୟରେ ଏକ ଭଲ ଅଲରାଉଣ୍ଡର ବାଛିପାରିବେ ନାହିଁ। ରିକି ପଣ୍ଟିଂ ବିଶ୍ୱାସ କରନ୍ତି ଯେ ହାର୍ଦିକ ଭଲ ବୋଲିଂ ଦ୍ୱାରା ଅଧିକ ପ୍ରଭାବିତ କରିପାରନ୍ତି, କିନ୍ତୁ ଗ୍ଲେନ ମ୍ୟାକ୍ସୱେଲ ବ୍ୟାଟିଂ ଦ୍ୱାରା ଦଳକୁ ଅଧିକ ସୁବିଧା ଦେଇପାରିବେ। ଏହି କାରଣରୁ ସେ ପ୍ରଶ୍ନର ଉତ୍ତର ଡ୍ର ଦେଇଛନ୍ତି। ସେ କହିଛନ୍ତି, ଗତ କିଛି ମାସ ବୋଧହୁଏ ହାର୍ଦିକ କ୍ୟାରିୟରର ସର୍ବୋତ୍ତମ ମାସ ଥିଲା। ମୁଁ ଭାବୁଛି ହାର୍ଦିକ ବୋଲିଂ ଦ୍ୱାରା ଅଧିକ ପ୍ରଭାବିତ କରିପାରନ୍ତି। ସେ ବ୍ୟାଟିଂ ଦ୍ୱାରା ମଧ୍ୟ ପ୍ରଭାବିତ କରିପାରିବେ। ଟି20 କ୍ରିକେଟରେ ମ୍ୟାକ୍ସୱେଲ ଖୁବ୍ ନିମ୍ନରେ ବ୍ୟାଟିଂ କରନ୍ତି, କିନ୍ତୁ ମୋର ବିଶ୍ୱାସ ଯେ ଅଷ୍ଟ୍ରେଲିଆର ଟି20 ବିଶ୍ୱକପ୍ରେ ସେ ହାର୍ଦିକଙ୍କ ଅପେକ୍ଷା ଅଧିକ ରନ୍ ସ୍କୋର କରିବେ। ମ୍ୟାକ୍ସୱେଲଙ୍କ ଅପେକ୍ଷା ହାର୍ଦିକ ଅଧିକ ୱିକେଟ୍ ନେବେ। ମୁଁ ଏହାକୁ ଏକ ଡ୍ର ରଖିବାକୁ ଚାହିଁବି। ତେବେ ଆପଣ ବି ଯଦି ହାର୍ଦିକ ପାଣ୍ଡ୍ୟାଙ୍କ ଫ୍ୟାନ୍, ତେବେ କମେଣ୍ଟ କରି ନିଶ୍ଚିତ ଜଣାଇବେ।